ନମସ୍କାର, ଆଜି ମୁଁ ତିଆରି କଲି ଅଣ୍ଡା ବିରୀୟାନୀ ମୋ ଦୁଇ ପୁଅଙ୍କ ପାଇଁ। ତ ଦେଖନ୍ତୁ, ଅଣ୍ଡା ଆଉ ଆଳୁକୁ ପ୍ରଥମେ ମୁଁ ଏମିତି ସିଝେଇକି ତାକୁ ଭାଜିଦେଲି। ଭାଜିକି ମୁଁ କାଢ଼ିକି ଆଣିକି ରଖିଦେବି। ଏମିତି ଟିକେ ଅଳ୍ପ ଅଳ୍ପ କରି ଭାଜିଦେବି। ତାପରେ ସେଇ ତେଲରେ ମୁଁ ଦେଇଦେଲି ଜିରା, ଗୋଲମରିଚ, ଡାଲଚିନି, ତେଜପତ୍ର ଆଉ ଗୋଟେ ବଡ଼ ଅଳେଇଚ। ଏସବୁ ଦେଇ ସାରିଲା ପରେ ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ପିଆଜ, ଏମିତି ସ୍ଲାଇସ୍ କାଟିକି। ପିଆଜଟା ଟିକେ ଅଳ୍ପ ଅଳ୍ପ ହେଇଗଲା ପରେ ଦୁଇଟି କଞ୍ଚା ଲଙ୍କା ଦେଇଦେବି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବି। ଟମାଟୋ ପିଆଜକୁ ଭଲ ଭାବରେ ଟିକେ ଚଲେଇଲା ପରେ ସେଥିରେ ଆମେ ଦେଇଦେବା, ଦେଖନ୍ତୁ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ 1.5 ଚାମଚ ହେବ ମୁଁ ଦେଇଦେଇଛି। ସେଥିରେ ଦେଇଦେବି 2 ଚାମଚ ଦହି। ଭଲ ଭାବରେ ତାକୁ ଚଲେଇବା। ତାପରେ ସେଥିରେ କିଛି ଗୁଣ୍ଡ ମସଲା ମୁଁ ଦେବି, ଯେମିତି ଧନିଆ ପାଉଡ଼ର 1 ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ। ଭଲ ଭାବରେ ଟିକେ ଗୋଳେଇ ଦେବା କିଛି ସେକେଣ୍ଡ ପାଇଁ। ତାପରେ ସେଥିରେ ଆମେ ଦେଇଦେବା ବିରୀୟାନୀ ମସଲା। ବିରୀୟାନୀ ମସଲା 2 ଛୋଟ ଚାମଚ ଏଠି ମୁଁ ଦେବା। ଭଲ ଭାବରେ ଟିକେ ଗୋଳି ସାରିଲା ପରେ ଏଠି ମୁଁ ଚାଉଳକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି, ବାସମତୀ ଚାଉଳକୁ, ତାକୁ ଦେଇଦେବା। ତାପରେ ଚାଉଳକୁ ହାଲକା ହାଲକା ହାତରେ ଟିକେ ଗୋଳେଇ ଦେବା। ତାପରେ ସେଥିରେ ଦେଇଦେବା ଆମେ ଲୁଣ। ଯେଉଁ ଚାଉଳ ମାପିକି ଯେଉଁ ଗିନାରେ ମୁଁ ନେଇଥିଲି 1.5 ଗିନା ଚାଉଳ, 3 ଗିନା ପାଣି ଦେଇଦେବି, ଗରମ ପାଣି। ଭଲ ଭାବରେ ଗୋଳି ସାରିଲା ପରେ ଅଣ୍ଡା ଆଳୁକୁ ବି ଦେଇଦେବା ଆଉ କିଛି ପୁଦିନା ପତ୍ର ମଧ୍ୟ ଦେଇଦେବା। ଏଇଠି ଅଣ୍ଡା ଆଳୁକୁ ଦେଇ ଦେଇ ସାରିକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା ଧୀରେ ଧୀରେ କରି, ଯେମିତି ଚାଉଳଟା ଭାଙ୍ଗି ନଯାଏ। ତାପରେ ଆମେ ପ୍ରେସର ଦେଇଦେବା ସେଠି। ଗୋଟେ ହୁଇସିଲ୍ ହେଇଗଲେ ଆମେ ବନ୍ଦ କରିଦେବା। ତ ଗୋଟେ ହୁଇସିଲ୍ ପରେ ଦେଖନ୍ତୁ କେତେ ସୁନ୍ଦର ଆମର ବିରୀୟାନୀ ହେଇଯାଇଛି। ତ ବିରୀୟାନୀଟା ଯେତେବେଳେ ଆପଣ ବାହାର କରିବେ ନା, ସେତେବେଳକୁ ଆପଣ କିଛି ସମୟ ରହିଯିବେ, ତାପରେ ପ୍ଲେଟ୍ରେ ବାହାର କରିବେ, ପୁରା ଆରାମସେ ବାହାରିଯିବ। ତ ଏ ବିରୀୟାନୀ ମୋ ପିଲାମାନଙ୍କୁ ବହୁତ ଭଲ ଲାଗିଲା। ଲାଷ୍ଟରେ ମୁଁ ଧନିଆ ପତ୍ର ବି ସେଥିରେ ଆଡ଼୍ କରିଦେଇଛି। ଆଉ ମୋ ପିଲାମାନଙ୍କୁ ଭଲ ଲାଗିଲା, ପିଲାମାନଙ୍କ ମନ ଖୁସ୍, ତା ଦ୍ୱାରା ମା ମନ ବି ଖୁସ୍। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ଫଟାଫଟ ଅଣ୍ଡା ଆଳୁ ବିରୀୟାନୀ। ରହିଲି, ନମସ୍କାର।